ନମସ୍କାର, ଆଉ ଏକ ସତେଜ ଓ ଶୁଭ ସକାଳର ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ। ଆଜି ବି ଆମେ ସବୁଦିନ ଭଳି ଦେଖିବା ସେଇ ବିଶେଷ ଆଜିର ଦିନର କ'ଣ ରହୁଛି ବିଶେଷତ୍ୱ। ତେବେ ଖାସ୍ ଅତିଥି ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଏବଂ ଆରମ୍ଭ କରିବା, ଆଉ ଡେରି କରିବାନି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ପ୍ରବାଦ ପୁରୁଷ, ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ଆଜି 105ତମ ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତେବେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଆଜି ଜଣେ ଅତିଥି ଅଛନ୍ତି, ଯିଏକି ବିଜୁ ପଟ୍ଟନାୟକଙ୍କୁ ଅତି ନିକଟରୁ ଜାଣିଛନ୍ତି ଏବଂ ତାଙ୍କ ବିଷୟରେ ଅନେକ ଗବେଷଣା କରିଛନ୍ତି। ଆମ ସହିତ ଆଜି ଅତିଥି ହେଉଛନ୍ତି ଗବେଷକ ଐତିହାସିକ ଅନିଲ ଧୀର ସାର୍। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ସାର୍, କେମିତି ଅଛନ୍ତି? ସାର୍, ବିଜୁ ପଟ୍ଟନାୟକଙ୍କୁ ଆପଣ ଅତି ନିକଟରୁ ଜାଣିଛନ୍ତି, ତାଙ୍କ ବିଷୟରେ ଅନେକ ଗବେଷଣା କରିଛନ୍ତି, କେମିତି ଜାଣନ୍ତି ତାଙ୍କୁ?
ବିଜୁ ବାବୁଙ୍କୁ ମୁଁ ନିକଟରୁ ଖାଲି ଗୋଟେ ବର୍ଷ ହିଁ ଜାଣିଥିଲି। ମୋର ଆସୋସିଏସନ୍ ଖାଲି 10-11 ମାସ। ମୁଁ ବି ଗୋଟେ ଫ୍ଲାଇଂ କ୍ଲବରେ ଗୋଟେ ଟ୍ରେନିଂ ପାଇଲଟ୍ ଥିଲି, କ୍ୟାଡେଟ୍ ପାଇଲଟ୍। ବିଜୁ ବାବୁ ସେତେବେଳେ ଆଉଟ୍ ଅଫ୍ ପାୱାର ପଲିଟିସିଆନ୍ ଥିଲେ। ସବୁଦିନ ଚାଲି ଚାଲି ପଳେଇ ଆସନ୍ତି ଫ୍ଲାଇଂ କ୍ଲବ୍ ହଙ୍ଗରକୁ ସକାଳେ। କେତେବେଳେ ଆସନ୍ତି, ସପ୍ତାହକୁ 3-4 ଥରେ। ତାଙ୍କ ସାଙ୍ଗେ ଆଉ ଜଣେ ଭଦ୍ରଲୋକ ଥାନ୍ତି, କୁକୁର ଦୁଇଟା ଧରିକି ପଳେଇ ଆସିଥାନ୍ତି। ଆସିକି ଦେଖନ୍ତି, ଆମେ 8-10ଟା କ୍ୟାଡେଟ୍ ଥାଉ। ମୋ ସାଙ୍ଗେ ଆଉ ଦୁଇ ଜଣ ବି ଫ୍ଲାଏ କରୁଥିଲେ ଯେ ଓଡ଼ିଶା ପଲିଟିକ୍ସରେ ଲେଟର ଡେଜ୍ରେ ବିଜୁ ବାବୁ ତାଙ୍କୁ, ସେ ଥିଲେ ଆମର ବୈଜୟନ୍ତ ପଣ୍ଡା ଆଉ ତଥାଗତ ଶତପଥୀ। ସେ ଦୁଇ ଜଣ ବି ଦେ ୱର୍ ଫେଲୋ କ୍ୟାଡେଟ୍ସ। ଆମେ ଥିଲୁ, କିଛି NCC ପିଲା ଥିଲେ। ବିଜୁ ବାବୁ ଆସନ୍ତି ବେଳେବେଳେ, କଥା କୁହନ୍ତି କିଛି। We were young people, ଆମର ଏତେ ପେସେନ୍ସ ଥିଲାନି ସମସ୍ତଙ୍କୁ କ'ଣ ଶୁଣିବା ଗୋଟେ ଗପ। କିନ୍ତୁ I was very much fascinated. ମୁଁ ବହୁତ ଥର ତାଙ୍କ ସାଙ୍ଗରେ ଫେର ଚାଲି ଚାଲି ପଳେଇ ଆସିଥିଲି ତାଙ୍କ ଘରକୁ। ଅଳ୍ପ ପ୍ରାୟ
ସହିତ ଚା ଏବଂ ବିସ୍କୁଟ ଖାଇବାର ସମୟ ମଧ୍ୟ ଆପଣ ବିତେଇଛନ୍ତି।
ହଁ, ମୁଁ କହିଲି ଆପଣଙ୍କୁ, ଦେଖ, ମୁଁ ତାଙ୍କ ସାଙ୍ଗେ ପଳେଇ ଆସେ, ସେ ଆସିକି ଫେର ଘରକୁ ଆସିବେ। ତାଙ୍କର ସେଇ ଯେଉଁ ବାହାରେ ବାରଣ୍ଡାରେ, ଏଇ ଯେଉଁ ଲନ୍ରେ, ଗୋଟେ ଚେୟାରରେ ବସିବେ।
ସାର୍, ବିଜୁ ବାବୁଙ୍କୁ ନେଇ ତାଙ୍କ ସ୍ମୃତି ଆମେ ବଖାଣୁଛେ। ସାର୍, ଯେଉଁଭଳି ଆପଣ କହୁଥିଲେ ବିଜୁ ବାବୁଙ୍କ ସହିତ ଚାଲି ଚାଲି ତାଙ୍କ ଘରେ ପହଞ୍ଚି ଯାଉଥିଲେ, ସେ ସ୍ମୃତି କେମିତି ଥିଲା ସେତେବେଳର?
ହଁ, ମୁଁ ବିଜୁ ବାବୁଙ୍କ ସାଙ୍ଗରେ ଫ୍ଲାଇଂ କ୍ଲବ୍ରୁ ପଳେଇ ଆସେ ଚାଲି ଚାଲି। ଆସିଲେ ସେ ବାହାରେ ବସିବେ ତାଙ୍କ ଲନ୍ରେ, ଗୋଟେ ଏମିତି ଛୋଟ ମୁଣ୍ଡିଆ ଭଳିଆ ଥିଲା, ସେ ଚେୟାରରେ ବସିବେ। ତାଙ୍କର ଫୋନ୍ଟା ସେ ଭିତରୁ ଆଣିବ, ତାର ଲାଗିଥିବ ଘର ଭିତରକୁ, ସେ ଲୋକ ଆଣିକି ଫୋନ୍ଟା ପାଖରେ ରଖିବ। ବିଜୁ ବାବୁ ସବୁ ଖବରକାଗଜ ନେବେ, ମୁଁ ସେଠି ବସିବି ତଳେ, ଚାହା ବିସ୍କୁଟ ମୋତେ, ନିଜେ ଚାହା ପିଇବେ, ମୋତେ ବି ଥିନ୍ ଆରାରୋଟ୍ ବିସ୍କୁଟ ଦେବେ, କହିବ ଖା। ତାଙ୍କ ମନ ଇଚ୍ଛା ହେଲେ କିଛି କହିବେ, ନହେଲେ ତାଙ୍କ ପେପର ପଢ଼ୁଥିବେ, କ'ଣ ଯଦି ଇଣ୍ଟରେଷ୍ଟିଂ ପାଇଲା। ମୁଁ ତ ଛୋଟ ଥିଲି, ମୁଁ ଜାଣିନଥିଲି, ଫୋନ୍ କରି କହିବେ ବିଜୟ ମହାପାତ୍ରକୁ, ନଳିନୀ ମହାନ୍ତିକୁ ଫୋନ୍ କରିବେ, ଏଇ ପେପରରେ ଇଏ ବାହାରିଛି। I remember the small incidents. ମୁଁ ସେଠି ବସିଥିବି, କେତେବେଳେ ତାଙ୍କର ଇଚ୍ଛା ହେଲେ, ମାନେ ମୁଁ ତ କିଛି ପଚାରି ପାରିବିନି, I was 18-19 year old cadet. ତାଙ୍କର ଯାହା ଇଚ୍ଛା ହେଲେ, ଓନ୍ଲି ଆବାଉଟ୍ ଫ୍ଲାଇଂ। ମୋତେ ମୁଁ ବିଜୁ ବାବୁଙ୍କ ଯାହା ସମ୍ପର୍କ ଅଛି, ସେ ତାଙ୍କର ଜାହାଜ ଉଡ଼ା ଛଡ଼ା ମୋ ସାଙ୍ଗେ ଆଉ କିଛି କଥା ହେଇନାହାନ୍ତି।
କିନ୍ତୁ ସେଟା ବି ଆପଣ ପଚାରିବା ପରେ ହିଁ ସେ କୁହନ୍ତି।
କେତେବେଳେ ମୁଁ ପଚାରେ ତାଙ୍କର ଯାହା, କେତେବେଳେ ମୁଁ ଖାଲି ଯାଏ, ବସେ, ଘଣ୍ଟା ପଳେଇ ଆସେ, ସେ ଗୋଟେ ୱାର୍ଡ଼ ବି କୁହନ୍ତି ନାହିଁ। ବେଳେବେଳେ ସେ ଯଦି ବହୁତ ଦିନ ଫ୍ଲାଇଂ କ୍ଲବ୍ ଆସନ୍ତିନି, ମୁଁ ଧୀରେ ଧୀରେ ମୋ ସାଇକେଲ ନେଇକି ପଳାଏ, ଆସିକି ତାଙ୍କୁ ଗେଟ୍ ପାଖରେ ଛିଡ଼ା ହେଇଥାଏ, ବିଜୁ ବାବୁ ସେଠି ବସିଥାନ୍ତି ଉପରେ। ମୋ ନଜର ଉପରେ ଯଦି ସେ ପକେଇବେ ନଜର, ବେଳେବେଳେ ମୋତେ ଡାକିଦେବେ ପଳାଇବା, ବେଳେବେଳେ ରାଗିଯିବେ, ହେ ସବୁଦିନ ପଳେଇ ଆସୁଛି, ତାକୁ ଭୟ ଦେ ଏଠୁ, ସେ ଲୋକକୁ କହିବେ। ମୋତେ ମନେ ଅଛି, ମୁଁ କେତେଥର ମନ ଦୁଃଖରେ ପଳାଉଥିବି, ଫେର he will change his mind, ନା ନା ନା, ତାକୁ ଡାକ ଡାକ ଡାକ।
କିନ୍ତୁ ଆପଣ ସବୁବେଳେ କହିଛନ୍ତି ଯେ ବିଜୁ ବାବୁ ଜଣେ ଭିଜନାରୀ ପର୍ସନ ଥିଲେ।
ଦେଖନ୍ତୁ, visionary, I tell you, he was a misunderstood man. ଆମେ ବିଜୁ ବାବୁଙ୍କୁ we see him as a political person, which is wrong. ଠିକ୍ ଅଛି, ମୋତେ ଗୋଟେ ହିଁ ଦୁଃଖ ମୋତେ ଲାଗେ, ବିଜୁ ବାବୁ ୱାଜ୍ ଅ ଭରେସିୟସ୍ ରିଡର, ମୁଁ ଜାଣିଛି, ବହୁତ ବହି ପଢ଼ୁଥିଲେ। ସବୁଦିନେ ଶୋଇବା ଆଗରୁ ଅଧଘଣ୍ଟା ନ ପଢ଼ିଲେ ସେ ଶୋଉନଥିଲେ ଆଜ୍ଞା। He had a bedside book, but he was not writing.
ଲେଖୁନଥିଲେ।
ସେ କିଛି ଲେଖିନାହାନ୍ତି। କିନ୍ତୁ ମୁଁ ଯେତେବେଳେ ମୁଁ ଗବେଷଣା କରିଲି, ମୁଁ ପାଇଲି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ବୋଧେ ହିଁ କେଉଁ ଲିଡର ଥିଲା, not only national leader, even regional leaders, people like Karunanidhi, people like Kamaraj, ସେ ତାଙ୍କର ଯେଉଁ ଜୀବନୀ ଲେଖିଛନ୍ତି, ଏଭ୍ରିବଡି, ବୋଧେ ଏମିତି କିଏ ବି ନାହିଁ, ଜ୍ୟୋତି ବସୁ, ଯାହା ଆପଣ ଗୋଟେ ବି ପଲିଟିକାଲ ସ୍ପେକ୍ଟ୍ରମର ଲୋକର ନାଁ ନିଅନ୍ତୁ, ମୁଁ ଯେତିକି କଲେକ୍ଟ କରିପାରିଲି, ବାକି ଟ୍ରାନ୍ସଲେସନ୍ ଥିଲା, everybody has mentioned Biju Patnaik somewhere or the other in his political career and how he affected.
ଆଜ୍ଞା ଆଜ୍ଞା
Indira Gandhi wrote, ତାର ନିଜ ବାୟୋଗ୍ରାଫିରେ ସେ ଲେଖିଛି। ନେହେରୁ ତ ଯାହା ଲେଖିଥିଲେ ସମସ୍ତେ ଜାଣିଛନ୍ତି। He called him India's buccaneer, ତାଙ୍କର ସେ ୱାର୍ଡ ୟୁଜ୍ କରିଥିଲେ।
Everybody wrote. ଏଇଟା ଛାଡ଼ନ୍ତୁ, ମୁଁ ଆକ୍ଚୁଆଲି ବିଜୁ ବାବୁ ଉପରେ ଯୋଡ଼େ ବହି ଲେଖିଛି। ଗୋଟେ ବହିଟା ହେଲା ତାଙ୍କର Little Known Stories, Biju Babu as the Human Person। ଗୋଟେ ମୁଁ ଖାଲି କଳିଙ୍ଗ ଏୟାରୱେଜ୍ ଆଉ ତାଙ୍କ ଫ୍ଲାଇଂ ଉପରେ ଲେଖିଛି। ଯେତେବେଳେ ମୁଁ ସେ ଗବେଷଣା କରୁଥିଲି, ମୁଁ ପ୍ରାୟ 100ଟା ବହି ପାଇଲି ପୋଷ୍ଟ ସେକେଣ୍ଡ ୱାର୍ଲଡ ୱାର୍ରେ, ଯେଉଁଠି Australia, New Zealand, Canada, America, British ଏସବୁ ପାଇଲଟ ମାନେ ବିଜୁବାବୁଙ୍କ ବିଷୟରେ ଲେଖିଛନ୍ତି। ସେମାନେ ତାଙ୍କ ସାଙ୍ଗରେ ଉଡ଼ିଥିଲେ, ହମ୍ପ ଅପରେସନରେ ଥିଲେ, ଭଲ ଖରାପ ସବୁ ଲେଖିଛନ୍ତି, okay, but they have mentioned him. So the whole tragedy, ଯଦି ବିଜୁବାବୁ କିଛି ଲେଖିଥାନ୍ତେ, ଗୋଟେ ବହି ଲେଖିଥିଲେ ବହୁତ ଲୋକ, ମୁଁ ଜାଣିପାରୁନି ସେ କାହିଁ ଲୋକଲୋଚନକୁ ଆସୁନି। ସେ ବହି ନାଁ ଥିଲା ବୁଲା ନିଶା। ଏ ଯେଉଁ ଯାଇଥିଲେ, the 90 day trip he had made to Peshawar। ସେ ଆକ୍ଚୁଆଲି ପେଶାୱର ଯାଇନଥିଲେ, ଆମେ ସଦାବେଳେ କହୁଛୁ ସାଇକେଲରେ। ଆଉ ତିନି ଜଣ ଯାଇନଥିଲେ, ସେ ତିନି ଜଣ ଏଠୁ ବାହାରିଥିଲେ, ଜଣେ ବନାରସରୁ ଫେରି ଆସିଥିଲା, ଦୁଇ ଜଣ ହିଁ ଯାଇଥିଲେ। ବିଜୁ ବାବୁ ଶ୍ରୀନଗର ଯାଇଥିଲେ। ଅଫକୋର୍ସ the last leg ସେ ସାଇକେଲରେ ଯାଇନଥିଲେ, ପେଶାୱାରରେ ସାଇକେଲ ରଖିକି ସେ ବସ୍ରେ ଯାଇଥିଲେ। ସେତେବେଳେ ସେ କେରୋସିନ୍ ବସ୍ ଥାଏ, ତା ଭିତରେ ଯାଇଥିଲେ। ଗୋଟେ ଡାଏରୀ ମେଣ୍ଟେନ୍ କରିଥିଲେ, ଛୋଟ ବହିଟା, 82 pages only, day by day diary, fascinating। ମାନେ ମୁଁ ଜାଣିପାରୁନାହିଁ, ଓଡ଼ିଶା ସରକାର ସେ ବହିଟାକୁ ଗୋଟେ କମ୍ପଲସରି ବହି ସ୍କୁଲ ଲେଭେଲରେ କରିବା କଥା। ସିମ୍ପଲ୍ ଆଉ ଲ୍ୟୁସିଡ୍ ଲାଙ୍ଗୁଏଜରେ ଲେଖିଛନ୍ତି ତାଙ୍କର ଅନୁଭୂତି, କେମିତି ସେ ଗଲେ, କ'ଣ ଦେଖିଲେ। It's the first time he went, young man, 32, 1932ରେ ଯେବେ ଗଲେ ଗୋଟେ ସାଇକେଲରେ, ପିକ୍ ସମର। ମନେ ରଖନ୍ତୁ, ଦି ୟୁପି ଆଉ ତାର କେତେ ପଞ୍ଜାବରେ କେତେ ଲୁ ହୁଏ, ଯେଉଁ ଖରା ହୁଏ, ସେଥିରେ ତାଙ୍କର ସବୁ କେଉଁଠି ରହିଲେ, କାହା ପାଖରେ ରହିଲେ, how people treated them, mistreated them, helped them, ସବୁ ଲେଖିକି। ଆଉ I was so fascinated. ମୁଁ ସବୁର ବନେଇକି ମୁଁ କିଛି ଚେକ୍ କରିଲି, everything is factual। ମୁଁ ଚକ୍ରଧରପୁରରେ ଥିଲି, ଗାନ୍ଧୀ ଆସିଥିଲେ। ମୁଁ ସେଦିନ ଦେଖିଲି, ହଁ, ଗାନ୍ଧୀ ଆସିଥିଲେ। ମୁଁ ସେ ପାହାଡ଼ ଉପରେ ଡାକ ବଙ୍ଗଳାରେ ରହିଛି, ସେ ଏବେ ବି ଖଣ୍ଡର ହେଇକି ଡାକ ବଙ୍ଗଳାରେ ଅଛି। କିଛି ମୁଁ ପାଇପାରିନି। ମୋର ବହୁତ ଇଚ୍ଛା ଥିଲା ମୁଁ ସେ ରୁଟ୍କୁ ରିଏନାକ୍ଟ କରିବି। ମୁଁ ତ ସାଇକେଲରେ ଯିବିନି, ମୁଁ ଆଟଲିଷ୍ଟ କାରରେ ଯାଇକି ମୁଁ ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ଛଅ ଥରେ ଲେଖିଲିନି ତ ପାକିସ୍ତାନ ନ ଗଲେ ସେଇଟା କମ୍ପ୍ଲିଟ୍ ହେଇପାରିବନି। I need permission. ମୁଁ ଚାହିଁବି ଯଦି ଆମର ମୁଖ୍ୟମନ୍ତ୍ରୀ ଇଣ୍ଟରଫିୟର କରିବେ, ଯଦି ସେ ରେକମେଣ୍ଡ କରିବେ, ମୁଁ ସେ ପୁରା entire path, how a young man travel all the way। ସେତେବେଳେ ବୋଧେ ଭାରତରେ ଏମିତିଆ କିଏ ବି କରିନଥିଲେ।
ଆଜ୍ଞା ଆଜ୍ଞା
କଟକକୁ କିଏ ଜାଣି ବି ନଥିଲେ ଆଜ୍ଞା। ଏଇଠୁ ସେ କୁଆଡ଼େ ସାଇକେଲରେ ଫେରେ ଗଲେ, କିଛି ନାହିଁ, ଯାହା ଅଳ୍ପ କେତେ ପଇସା ନେଇକି ଯାଇଥିବେ।
ଆଜ୍ଞା।
ମାନେ how people help them। ସେ ବନାରସରେ କାହା ଓଡ଼ିଆକୁ ଖୋଜିଲେ, ତା ଘରେ ଗଲେ, କେଉଁ କେଉଁ ଜାଗାରେ ଦିଲ୍ଲୀରେ ଏମିତି ଖୋଜିଲେ, ସବୁ ଆଗ୍ରା ଦେଖିଲେ, ବାଟରେ ଯାହା ଯାହା ଦେଖିଲେ, ସେ ଛୋଟ ଛୋଟ, ମାନେ ହି କିଛି ଏଲାବୋରେଟ୍ ନାହିଁ, ଏମିତି ଗୋଟେ ନୋଟିଂ ଲେଖନ୍ତି, ଗୋଟେ ଡାଏରୀ ମେଣ୍ଟେନ୍ କରିଥିଲେ। ସେ ବହିଟା ମୋ ପାଖରେ ଅଛି, କିନ୍ତୁ ମୁଁ ଜାଣିପାରୁନି ସେ ବହିଟା କାହିଁ ଓଡ଼ିଶା ସରକାର ତାକୁ ଟ୍ରାନ୍ସଲେଟ୍ କରିକି, ମୁଁ କହିବି it should be compulsory. It's ମାନେ ଗୋଟେ ସ୍ପିରିଟ୍ର ସେ ବହିଟା, ଗୋଟେ ଆଡ଼ଭେଞ୍ଚର, 1932ରେ କେମିତି ସେ ଗଲେ। ମୋର ବହୁତ ଇଚ୍ଛା, I will reenact, ମୁଁ କରିବି।
ଆଜ୍ଞା ଆଜ୍ଞା
ଯଦି ପାକିସ୍ତାନ ନ ପରମିସନ୍ ମିଳିଲା, ବର୍ଡ଼ର ଯାଇ ଯିବି, କିନ୍ତୁ ଯେଉଁ ରୁଟ୍ ବିଜୁ ଫଲୋ କରିଥିଲେ, ଆଉ ମୁଁ ସିଓର ଯଦି ମୁଁ ଯିବି, ବହୁତ ଜିନିଷ ଏମିତି ପାଇବି ବେଶୀ।
ନିଶ୍ଚିତ ଭାବରେ ଅନେକ ଅକୁହା କଥା ରହିଛି, ଅନେକ ରହିଛି, ଯୋଉଟାକି ଲୋକଲୋଚନକୁ ଆଣିବା ନିହାତି ଦରକାର।
ଅନେକ ଅକୁହା ବିଜୁ ବାବୁଙ୍କ ବିଷୟରେ ଦେଖନ୍ତୁ। ସବୁ ଦୁଃଖର କଥା, ଆମେ ଏଇ ସପ୍ତାହ ଖଣ୍ଡେ ଆମେ ସେ ଭାରତ ରତ୍ନ କଥାଟା ଉଠିବ। ସେ ପ୍ରାୟ 5 days before his birth anniversary କି ଡେଥ୍ ଆନିଭର୍ସରୀରେ ଉଠେ। ପର୍ସନାଲି ଯଦି ମୋତେ ପଚାରିବେ, ଭାରତ ରତ୍ନ ବିଜୁ ପାଇଲେ ନ ପାଇଲେ, it makes no difference। ଯେମିତି ଆପଣ ଗାନ୍ଧୀକୁ ନୋବେଲ ପ୍ରାଇଜ୍ ଦିଅନ୍ତୁ ନ ଦିଅନ୍ତୁ posthumously, it will not increase his stature or decrease it, okay? କିନ୍ତୁ କାହିଁ ମିଳୁନି ସେ କଥାଟା ସଦାବେଳେ ମୁଁ ମାନେ I don't understand why the government or the people who really demand
ସେଇ କଥା ମଧ୍ୟ ସାର୍ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି।
ଅଛି।
ସେଇ କଥାକୁ ମଧ୍ୟ ଆମେ ନେଇକି ଆଲୋଚନା କରିବା ଆଗକୁ, କାହିଁକିନା ଆପଣଙ୍କ ଭଳି ଜଣେ ଐତିହାସିକ ଏବଂ ଗବେଷକ ଯେହେତୁ ଆମେ ଆଜି ପାଇଛୁ, ବିଜୁବାବୁଙ୍କ ନେଇକି ଯାହା କି ବହୁତ କିଛି ଅକୁହା କଥା ରହିଛି, ଆମେ ଯାହା ଶୁଣିଛୁ ତା ଭିତରେ ମଧ୍ୟ କିଛି ଏମିତି କଥା ଲୁଚି ରହିଛି ଯାହା ଆପଣ ଗବେଷଣା କରିବା ପରେ ସେ ତଥ୍ୟ ପାଇଛନ୍ତି, ଆପଣଙ୍କ ପାଖରେ ରଖିଛନ୍ତି।
ସାର୍ ଯାହା କହୁଥିଲେ, ଯେଉଁଭଳି ଅକୁହା କଥା, ଅନେକ ଅକୁହା କଥା ରହିଛି ତାଙ୍କ ଭିତରେ, ତାଙ୍କ ବିଷୟରେ ଅକୁହା କଥା ରହିଛି, ଯେଉଁ କଥାକୁ ଲୋକଲୋଚନକୁ ଆଣିବା ଦରକାର, ସମସ୍ତେ ଜାଣିବା ଦରକାର। ସାର୍, ଅନେକ ଅକୁହା କଥା ରହିଛି, ଆମେ ମଧ୍ୟ କିଛି କଥା ଜାଣିଛୁ ଆଉ କିଛି କଥା ଜାଣିନୁ। ଆପଣ ତାଙ୍କ ବିଷୟରେ ଗବେଷଣା କରିଛନ୍ତି, ତାଙ୍କ ବିଷୟରେ ଜାଣିଛନ୍ତି। କ'ଣ ସବୁ ରହିଛି ଅକୁହା କଥା, ଯେଉଁ କଥାକୁ କି କେହି ଜାଣିନଥିବେ?
ଏମିତି ପ୍ରାୟ 10ଟା ତା ଭିତରେ ଯେଉଁ ମୁଁ ଆର୍ଟିକଲ ଲେଖିଛି, it's a collection of 18 articles, ତା ଭିତରେ 10ଟା ଆଗରୁ it has not been printed before। ଆମେ ସଦାବେଳେ ଶୁଣିଛୁ ବିଜୁବାବୁ ଯାଇଥିଲେ ଇଣ୍ଡୋନେସିଆ ଆଉ ହାଟା ଆଉ ଶାହଜିରକୁ ଆଣିଥିଲେ, ତାଙ୍କୁ ଭୂମିପୁତ୍ର ଆୱାର୍ଡ଼ ଦିଆହେଇଥିଲା। This was his first visit। ଆମେ ସେକେଣ୍ଡ ଭିଜିଟ୍ ବିଷୟରେ ଜାଣିନୁ। 65 ୱାର୍ରେ କ'ଣ ହେଇଥିଲା? ଇଣ୍ଡୋନେସିଆ ଯେତେବେଳେ ପାକିସ୍ତାନ ଆଟାକ୍ କଲା, ଇଣ୍ଡୋନେସିଆ ଓପେନଲି ପାକିସ୍ତାନକୁ ସପୋର୍ଟ କରିଥିଲା। ୟାହିୟା ଖାନ ତାଙ୍କୁ ରିପ୍ରେଜେଣ୍ଟେଟିଭ୍ ପଠାଇଥିଲେ। ଓପେନଲି ସପୋର୍ଟ କରିକି ତାଙ୍କୁ ତିନିଟା ମିଗ୍ ପ୍ଲେନ୍ ଆଉ ଦୁଇଟା ଜାହାଜ ବି ପଠାଇ ଦେଇଥିଲା।
ପାକିସ୍ତାନକୁ ପଠାଇ ଦେଇଥିଲେ?
ୟେସ୍। ଇଣ୍ଡିଆ ସାଙ୍ଗେ ତା ରିଲେସନ୍ ବହୁତ ଖରାପ ହେଇଥିଲା। ଆମ ଏମ୍ବାସିକୁ ଜଳେଇ ଦେଇଥିଲେ ଜାକାର୍ତ୍ତାରେ, ଗୋଟେ ଗାନ୍ଧୀ ସ୍କୁଲକୁ ଜଳେଇ ଦେଇଥିଲେ, କିଛି ଲୋକ ବି ମରିଯାଇଥିଲେ। ସେ ଚାହୁଁଥିଲେ, ସେ କହୁଥିଲେ ଇଣ୍ଡିଆନ୍ ଓସନ୍ଟା ଇଣ୍ଡିଆନ୍ ଓସନ୍ ନୁହେଁ, ଇଣ୍ଡୋନେସିଆନ୍ ଓସନ୍ କୁହ। ଆଣ୍ଡାମାନ ନିକୋବର ଆମର। ବହୁତ କମ୍ ଲୋକ ଜାଣିଛନ୍ତି, ଇଣ୍ଡୋନେସିଆ କ୍ଲେମ୍ କରୁଛି that Andaman Nicobar Island belongs to them, doesn't belong to India. ଗୋଟେ କ୍ରାଇସିସ୍ ଥିଲା, କାହିଁକି ଏମାନେ ଏଇ ଚାଇନା ଆଉ ଏ ଫ୍ରଣ୍ଟରେ ଲଢ଼ୁଥିଲେ। ଯଦି ସେ ଫ୍ରଣ୍ଟଟା ଖୋଲି ଯାଇଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା।
ଆଜ୍ଞା ଆଜ୍ଞା
ଯେତିକି ବି ସେ କହିଲା ଆମେ ପ୍ଲେନ୍ ପଠେଇବୁ, ସେ ଗୋଟେ ଇସଲାମିକ୍ କଣ୍ଟ୍ରି ହିସାବରେ ତାଙ୍କୁ ପାକିସ୍ତାନକୁ ହେଲ୍ପ କରିବାକୁ ଚାହୁଁଥିଲେ। ଆଉ ତାଙ୍କୁ ଲାଗିଥିଲା ଏଇ ଯେଉଁ ଇଏ କରିଥିଲେ ନନ୍ ଆଲାଇନ୍ ମୁଭମେଣ୍ଟରେ ଆମର ନେହେରୁ, ଟିଟୋ ଆଉ ନାସେର, ସେ ଲାଗୁଥିଲା ଆମକୁ ଇଣ୍ଡୋନେସିଆକୁ ଇଗ୍ନୋର କରାଗଲା। ସେ ଦୁଇଥରେ ବି ସୁକର୍ଣ୍ଣ ପାକିସ୍ତାନ ଆସିଥିଲା ଆଉ ତାଙ୍କୁ ପ୍ରେଜ୍ କରିଥିଲେ। ସେ ସିଚୁଏସନରେ ଥରେ କ'ଣ ହେଲା, the planes came and overflew the Andaman. ସେ ଆଣ୍ଡାମାନ ଆଇଲ୍ୟାଣ୍ଡ ଉପରେ ଲୋକ ଜାଣନ୍ତି, ଇଣ୍ଡୋନେସିଆନ୍ ପ୍ଲେନ୍ ଆସିକି ଓଭରଫ୍ଲାଏ କରିଲେ। ଆମ ପାଖରେ ସେତେବେଳେ ଏତିକି ରିସୋର୍ସ ଥିଲାନି କି ଆମେ ଯାଇକି ଫେର ଯାଇକି ଲଢ଼ିବୁ, ଆଣ୍ଡାମାନରେ ବି ଆମର ଫୋର୍ସ କରିବୁ।
ହଁ ହଁ
ନେହେରୁ ତାଙ୍କୁ ଡାକିଲେ, ଡାକିକି ତାଙ୍କୁ କହିଲେ ତମେ ଇଣ୍ଡୋନେସିଆ ଯାଅ। ଏ କଥାଟା ବହୁତ ବହୁତ he had confidence on him.
କାହିଁକି ନା ନେହେରୁଙ୍କର ବହୁତ ଘନିଷ୍ଠ ଥିଲେ
ତାଙ୍କୁ ନର୍ଥ ବ୍ଲକରେ ଗୋଟେ ରୁମ୍ ବି ଦେଇଥିଲେ। ସେଇ ଷ୍ଟୋରିଟା କିଏ କାହିଁ କୁହା ହେଇନି। ସେ ଆଉ ଜ୍ଞାନ ପଟ୍ଟନାୟକ, ସେ କହିଲେ ମୁଁ ଗୋଟେ ପ୍ଲେନ୍ ବି ଦେବି, ସେ ନାହିଁ, ସେ ନିଜେ କମର୍ସିଆଲ ଫ୍ଲାଇଟ୍ରେ ଗଲେ। He met Sukarno, convinced him ଏଟା କରନା। ଆଉ ହାଫ୍ ୱେରେ ସେ ଯେଉଁ ସିପ୍ ଯାଉଥିଲା ହେଲ୍ପ କରିବା ପାଇଁ, ହାଫ୍ ୱେରେ ଆରେବିଆନ୍ ସିରେ it was returned and gone back. ସେଇ ଯେଉଁ ଯୋଗଦାନ ଥିଲା ଇଣ୍ଡିଆ ପାଇଁ, ଯେଉଁ ଖାଲି ବିଜୁ ବାବୁଙ୍କର ଇନସିଷ୍ଟେନ୍ସରେ ତାଙ୍କର ଯେଉଁ ଇଣ୍ଡୋନେସିଆ ତା ଷ୍ଟାଣ୍ଡ ବଦଳିଲା, ମୋତେ ଲାଗୁଛି କି ଷ୍ଟ୍ରାଟେଜିକାଲି ଇଣ୍ଡିଆ ପାଇଁ ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା, ଯେଉଁଟା ଅକୁହା ରହିଗଲା।
ଆଜ୍ଞା ଆଜ୍ଞା
ମୁଁ ସେ ଚାରବାଟିଆ କଥା କହିବି, ଆଉ ଗୋଟେ ଛୋଟ ଇନସିଡେଣ୍ଟ କହିବି। ବିଜୁ ବାବୁ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ଆମର IPKF ଡିସବ୍ୟାଣ୍ଡ ହେଲା, ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସ। ଯେତେବେଳେ Indian Peace Keeping Force ସେଠି ଥିଲା, ସେମାନେ ଯାଇଥିଲେ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ। ସେଠି ପାଞ୍ଚଟା ତାମିଲ ଗ୍ରୁପ୍ ଥିଲେ, ଗୋଟେ ତ LTTE ଥିଲା, ଆଉ ଚାରିଟା ଗ୍ରୁପ୍ ଥିଲେ, ପ୍ଲଟ୍, ଷ୍ଟୋଲ୍, ସବୁ ଏମିତିଆ ଗ୍ରୁପ୍ ଥିଲେ। LTTE Indian piece keeping ଫୋର୍ସକୁ ସପୋର୍ଟ କଲା ନାହିଁ, ଆଉ ଯେଉଁ ପାଞ୍ଚଟା ତାମିଲ ରେବେଲ ଗ୍ରୁପ୍ ଥିଲେ ସେମାନେ ସପୋର୍ଟ କରିଲେ। ଲାଷ୍ଟରେ ପିସ୍ LTTE ବହୁତ ଲୋକଙ୍କୁ ମାରିଦେଲେ ଆମର ପିସ୍ କିପିଂ ଫୋର୍ସକୁ। ସେତେବେଳେ ତାପରେ ରାଜପକ୍ଷେ ଆସିଲା, ତାଙ୍କୁ ପ୍ରେସିଡେଣ୍ଟ ନିଜେ କହିଲା ତୁମେ ପଳାଅ। ଆମେ ଜାଣିଛୁ କ'ଣ ହେଲା। ଯେତେବେଳେ Indian Peace Keeping Force withdraw କରୁଥିଲେ, ଏଇ ଯେଉଁ ଚାରିଟା ଅଲଗା ଗ୍ରୁପ୍ ଥିଲେ ତାମିଲ ରେବେଲ ଯେଉଁ ଇଣ୍ଡିଆକୁ ସପୋର୍ଟ କରୁଥିଲେ, ସେମାନେ କହିଲେ ଯଦି ଆପଣ ପଳେଇବେ ଆମକୁ ଛାଡ଼ିକି, they will butcher us, both the LTTE and the Sinhalese army. ସେ ଆମକୁ ସଫା କରିଦେବେ। 3500 ଲୋକ ଥିଲେ, ତାଙ୍କୁ ଲିଡରସିପ୍ ଥିଲେ 270 ଲୋକ, ତମେ ଆମକୁ ବି ସାଙ୍ଗରେ ନେଇକି ଯାଅ। VP Singh ଥିଲେ Prime Minister, so he agreed. ସେ ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସ କହିଲା ଆମେ ତାଙ୍କୁ ବି ସାଙ୍ଗରେ ନେଇଯିବୁ, ନହେଲେ ତାଙ୍କୁ ଯଦି ଛାଡ଼ିଯିବୁ LTTE ବାଲା ତାଙ୍କୁ ମାରିଦେବେ, କାହିଁକି ସେମାନେ ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସକୁ ହେଲ୍ପ କରୁଥିଲେ ଯେତେବେଳେ ଯେଉଁ ଦେଢ଼ ବର୍ଷ ରହିଲେ। ସେଥିପାଇଁ କ'ଣ କଲେ, ଆମର ଯୋଡ଼େ ଜାହାଜ ଥିଲା, MV Harshvardhan ଆଉ MV Tipu Sultan. ସେ ଜାହାଜ ଗୁଡ଼ା ବମ୍ବେରୁ, ମାଡ୍ରାସରୁ ଆଉ ବିଶାଖାପଟ୍ଟନମରୁ ପୋର୍ଟ ବ୍ଲେୟାର ରେଗୁଲାର ପ୍ୟାସେଞ୍ଜର ନେଇକି ଯାଉଥିଲା। ତାଙ୍କୁ ଅଧେରେ ସେ ଯୋଡ଼େ ସମୁଦ୍ରୀ ଜାହାଜକୁ ବନ୍ଦ କରାଗଲା, ତାଙ୍କୁ ଚେନ୍ନାଇ ଅଣାଗଲା। ଜାଫନା ନେଇକି 2700 ସେ ଲୋକଙ୍କୁ ଲୋଡ୍ କରିକି ତାଙ୍କୁ ଚେନ୍ନାଇ ପଠାଇଲେ, ତମେ ତାଙ୍କୁ ରଖିଦିଅ। ଚେନ୍ନାଇରେ ଚିଫ୍ ମିନିଷ୍ଟର ମନା କରିଦେଲା, କହିଲା ଏମାନେ ସବୁ ଗଣ୍ଡଗୋଳ କରିବେ, ଏ ତାମିଲମାନେ ଏଠି ଆସିକି, ମୁଁ ତାଙ୍କୁ ଆମ ଷ୍ଟେଟ୍ରେ ରଖିବି ନାହିଁ। ବାଧ୍ୟ ହେଇକି ତାକୁ ୱାଇଜାକ୍ ନେଇକି ଆସିଲେ। ଯେତେବେଳେ ୱାଇଜାକ୍ ଆସିଲା, Chenna Reddy was the chief minister, ସେ ବି ମନା କଲା। Nobody wanted to touch them, that they are trouble makers. ସେ ଯଦି ଏଇଠି ଆସିବେ ବହୁତ ଗଣ୍ଡଗୋଳ କରିବେ, ଆଉ ତାଙ୍କ ପଛେ ପଛେ LTTE ବାଲା ଆସିବେ ମାରିବା ପାଇଁ, ଲ ଆଣ୍ଡ ଅର୍ଡ଼ର ହେବ, ଆମେ ରଖିବୁ।
ମାନେ ଡର ରହୁଥିଲା କୋଉଠି ନା କୋଉଠି।
ଡର ଥିଲା। ସେତେବେଳେ ଗୋଟେ ଡିପ୍ରେସନ୍ ହେଇଗଲା ବେ ଅଫ୍ ବେଙ୍ଗଲରେ, ଏମାନେ ଜାହାଜରେ ଅଛନ୍ତି, ବହୁତ ଅସୁବିଧା ହେଲା। ସେ ଜାହାଜ ଏମିତି ସେମିତି ହେଲା, ତାକୁ ଆଣିକି ୱାଇଜାକ୍ ପୋର୍ଟରେ ଛିଡ଼ା କରିଲେ। ସେ ବହୁତ ଷ୍ଟେଟ୍କୁ ଆଉ କହିଲା VP Singh, କିଏ ମାନିଲେ ନାହିଁ। ବିଜୁ ପଟ୍ଟନାୟକ ମାତ୍ର 5 ଦିନ ହେଲା ସ୍ୱେରିଂ ଇନ୍ ହେଇଥିଲା ତାଙ୍କର। ସେ ବିଜୁ ପଟ୍ଟନାୟକକୁ ଫୋନ୍ କରିଲେ, ଏମିତି ଏମିତି ଗୋଟେ ସିଚୁଏସନ୍ ଅଛି, ସେ 2700 ଲୋକଙ୍କୁ କିଏ ନେଉନି। ବିଜୁ ବାବୁ କହିଲେ ମୁଁ ନେଇଯିବି। ଏ ଷ୍ଟୋରିଟା କାହିଁ ଲେଖା ହେଇନି, ତାକୁ କାହିଁ ଆଲୋଚନା ହେଇନି। କ'ଣ ହେଲା, ଏଇଠୁ ଆମର OMPରୁ 40ଟା ଟ୍ରକ୍ ଗଲା, ସେମାନେ ତାଙ୍କୁ ଓହ୍ଲେଇକି ଓଡ଼ିଶା ବର୍ଡ଼ରରେ ଆମକୁ ହ୍ୟାଣ୍ଡ ଓଭର କଲେ। ତାଙ୍କୁ ସେଠି ଆନ୍ଧ୍ରପ୍ରଦେଶ ତାଙ୍କୁ ତଳେ ବି ଗୋଡ଼ ରଖିବାକୁ ଜାଗା ଦେଲେନି, ସିଧା ସିପ୍ରୁ ଓହ୍ଲେଇଲେ, ଆନ୍ଧ୍ରପ୍ରଦେଶ ପୋଲିସ ଲୋଡ଼ କଲା, ଆଣିକି ତାଙ୍କୁ ଡମ୍ପ କରିଦେଲା in the border with Odisha. ସେଇଠୁ ଆମର ସବୁ ଟ୍ରକ୍ ତାଙ୍କୁ ନେଇକି 2700 ଲୋକଙ୍କୁ ନେଇକି ମାଲକାନଗିରିରେ ସେ ଯେଉଁ ଦଣ୍ଡକାରଣ୍ୟ ପ୍ରୋଜେକ୍ଟର ପୁରୁଣା ସବୁ ବିଲ୍ଡିଂ ଥିଲା, ତା ସେଠି ସବୁ ରଖିଲେ।
ଆଜ୍ଞା।
2700 ତାମିଲ ରେଫ୍ୟୁଜିସ୍କୁ ବି accepted.
ହୁଁ ହୁଁ
No other state in the country was accepting it. ଠିକ୍ ତାର ସପ୍ତାହ ପରେ 272 ତାଙ୍କର ଲିଡରସିପ୍, ଏମାନେ ଥିଲେ ସବୁ ଲୋକ,
ଆଜ୍ଞା
ଆଜ୍ଞା।
ତାଙ୍କ ଯେଉଁ ଲିଡର ଥିଲେ ପାଞ୍ଚଟା ସଂସ୍ଥାର, ତାଙ୍କୁ ଗୋଟେ AN-32 Gajraj plane, ଯାହାର କାପାସିଟି ମାତ୍ର 120 କି 130, ତା ଭିତରେ କୁନ୍ଦିକି 282 ଲୋକଙ୍କୁ ଟେକ୍ ଅଫ୍ କଲା ଜଫନାରୁ। That was the last flight Indian peace keeping ଫୋର୍ସର।
ଆଜ୍ଞା।
Same thing happen, Chennai government refused. ତାଙ୍କୁ ଅଲରେଡ଼ି ଡିସାଇଡେଡ଼ ଥିଲା ସେ ଗୋଟେ ଆବାଣ୍ଡେଡ଼ ମିଲିଟାରୀ ବେସ୍ରେ ଏମ୍ପିରେ ରହିବେ। ମଧ୍ୟପ୍ରଦେଶରେ ଗୋଟେ ଆର୍ମିର ପୁରୁଣା ବେସ୍ ଥିଲା, ତାଙ୍କୁ ସେଇଠି ରଖିଥାନ୍ତେ ଅଣ୍ଡର ପ୍ରୋଟେକ୍ସନ୍।
ଆଜ୍ଞା।
ସେ ବି ମନା କରିଦେଲେ ଲାଷ୍ଟ ମୋମେଣ୍ଟ, ଆମେ ରଖିବୁନୁ। ଯେତେବେଳେ ସେ ପ୍ଲେନ୍ ଇଆଡ଼େ ସିଆଡ଼େ ଖାଲି ବୁଲିଲା, କେଉଁଠି ତାକୁ ମାନେ ଲ୍ୟାଣ୍ଡିଂ ପରମିସନ୍ ବି ଦେଲେନି, ଯେଉଁଠି ଦେଲେ ସେ ଏୟାରଫୋର୍ସ ବେସ୍ରେ ରହିଲା।
ଏବଂ ଅନିଲ ଧୀର ସାର୍ ଅଛନ୍ତି, ଲଗାତାର ଭାବରେ ଆମେ କଥା ହେଉଛନ୍ତି ଏବଂ ଅନେକ ଗୁଡ଼ିଏ କଥା ଯାହା ଆମେ ଜାଣିନଥିଲେ ତାଙ୍କ ପାଖରୁ ଜାଣିବାକୁ ପାଇଲେ। ତେବେ ସାର୍, ଯେଉଁ ଦୁଃସାହସିକ ଏବଂ ବୀରତ୍ୱ କଥା କୁହାଯାଉଛି, ତାଙ୍କୁ ଡେୟାର ଡେଭିଲ୍ ବୋଲି କୁହାଯାଏ। ଆପଣଙ୍କ ଗବେଷଣା ଯେତିକି ସମୟ ଭିତରେ ଆପଣ ଗବେଷଣା କରିଛନ୍ତି, 10 ବର୍ଷରୁ ଅଧିକ ତାଙ୍କ ଉପରେ ଗବେଷଣା କରିଛନ୍ତି, କ'ଣ କହିବେ ତାଙ୍କର ସେ ଦୁଃସାହସିକତାକୁ ନେଇ?
ମୁଁ ଯେଉଁଟା ଏଟିଲି କନେକ୍ସନ୍ କହୁଥିଲି,
ଆଜ୍ଞା
ଆଜ୍ଞା।
ଯେତେବେଳେ ସେ 2700 ଲୋକଙ୍କୁ ନେଲେ, ତାଙ୍କୁ ୱାଇଜାକ୍ ପୋର୍ଟରୁ ଆଣିକି ମାଲକାନଗିରିରେ ରଖିଲେ, ସପ୍ତାହ ପରେ ଏଇ ଗୋଟେ କ୍ରାଇସିସ୍ ହେଲା। 272 ତାଙ୍କର leadership of the five Tamil groups, LTTକୁ ଛାଡ଼ିକି, ସେ ତାଙ୍କୁ ସେ ପ୍ଲେନ୍ରେ ବସିଗଲେ, ଏଇଠି ସେଠି ପ୍ଲେନ୍ ବୁଲିଲା, ତାଙ୍କୁ କେଉଁ ରାଜ୍ୟ ରଖିବାକୁ ମନା କଲା, ବେଙ୍ଗଲ ମନା କରିଦେଲା, ଯେଉଁଠି ତାଙ୍କୁ ରଖିବା କଥା ଥିଲା MP, ସେ ରେଫ୍ୟୁଜ୍ କରିଦେଲା।
ଆଜ୍ଞା
ଲାଷ୍ଟରେ ରାତି 9ଟାରେ ଭିପି ସିଂ ଫୋନ୍ କରିଲେ ଫେର ବିଜୁ ବାବୁଙ୍କୁ। ବିଜୁ ବାବୁ ମାତ୍ର 12 ଦିନ ହେଲା he had taken charge.
ଆଜ୍ଞା।
Biju Babu କହିଲେ ପଠାଇ ଦିଅ। ରାତି 2ଟାରେ ସେ ପ୍ଲେନ୍ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କଲା। ଏଇଠୁ 20ଟା ବସ୍ରେ ତାଙ୍କୁ ସେ 272 ଲୋକଙ୍କୁ ଫୁଲ୍ ସିକ୍ୟୁରିଟିରେ ମାଲକାନଗିରି ନେଇକି ଗଲେ। ସେମାନେ ବି ସେଠି ରହିଲେ। ଯେତେବେଳେ ସେ LTT ସେଠି ରହିଲେ, ଟୋଟାଲ ତାମିଲମାନଙ୍କର UNHCR, United Nation High Commission for Refugees, ତାମିଲମାନଙ୍କୁ refugee status ଦେଇଥିଲା, ତାଙ୍କୁ ଭତ୍ତା ବି ଦେଉଥିଲା, ତାଙ୍କର ଯାହା ଖର୍ଚ୍ଚ UNO ଦେଉଥିଲା। 165ଟା କ୍ୟାମ୍ପ ତାଙ୍କର ଥିଲା ଇଣ୍ଡିଆରେ। ଆଶ୍ଚର୍ଯ୍ୟର କଥା, 164ଟା ଥିଲା ତାମିଲନାଡ଼ୁରେ, ଗୋଟେ ହିଁ ଥିଲା ଓଡ଼ିଶାରେ, ଯେଉଁଟା ବିଜୁ ବାବୁ ବନେଇଥିଲେ।
ଆଜ୍ଞା।
ତାପରେ ଅଲଗା ଷ୍ଟୋରି ଅଛି। ସେମାନେ ତାମିଲ ମାନେ ଯେଉଁ ଆସିକି ରହିଲେ, ଦେ ୱର୍ ଅଲ୍ ଫାଇଟର, ସେ ଗୁରିଲା ଫାଇଟର। ସେମାନେ ସେଇଠି ବି ଉତ୍ପାତ କଲେ, ଗଣ୍ଡଗୋଳ କଲେ, ଇଣ୍ଟେଲିଜେନ୍ସ ରିପୋର୍ଟ ବହୁତ ଆସିଲା ବିଜୁ ବାବୁଙ୍କ ପାଖକୁ, ସେ ଏମିତି କରୁଛନ୍ତି। ବିଜୁ ବାବୁ କହିଲେ ସେମାନେ ତ ଲଢ଼ିବା ଛଡ଼ା କିଛି ଜାଣିନାହାନ୍ତି, that is what they will do.
ଆଜ୍ଞା
ମାନେ କିଛି କିଛି ବହୁତ ସିନିୟର ପୋଲିସ ଅଫିସର ମୋତେ ନିଜେ, ମୁଁ ଯେତେବେଳେ ଇଣ୍ଟରଭ୍ୟୁ କଲି, ଗବେଷଣା କହୁଥିଲି, ସେ ମୋତେ କହିଲେ ଆଜି ଡେଟ୍ରେ ଯେଉଁ ମାଓବାଦୀ ମାନେ ସେଠି ଯେଉଁ IED ବନାଉଛନ୍ତି, ଏସବୁ ତାଙ୍କଠୁ ହିଁ ଶିଖିଥିଲେ।
ଆଜ୍ଞା।
ତାଙ୍କୁ ଏ ତାମିଲ ମାନେ ଯେଉଁ ଆଣିକି ମାଲକାନଗିରିରେ ରହିଥିଲେ, କାହିଁକି ଆଗରୁ ମାଓବାଦୀ ମାନେ ଖାଲି ବନ୍ଧୁକ ଲଢ଼ଉଥିଲେ, ଏ ଯେଉଁ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ଜାଣିନଥିଲେ।
ହଁ ହଁ।
ହୁଁ ହୁଁ
That was a part. ସେଇ ଯେଉଁ ତାମିଲ ରେଫ୍ୟୁଜି ଆସିଥିଲେ, ସେମାନେ ହିଁ ତାଙ୍କୁ ଏଇସବୁ ଜିନିଷ ଶିଖେଇଥିଲେ।
ଆଚ୍ଛା।
କିନ୍ତୁ ଆଉ ଗୋଟେ କଥା, ମୁଁ ଯେତେବେଳେ ମାଲକାନଗିରି ଗଲି ଷ୍ଟୋରି କରିବା ପାଇଁ, ବହୁତ ଭଲ ଲାଗିଲା। କିଛି ଫ୍ୟାମିଲି ଆଜି ବି ଅଛନ୍ତି, ତାପରେ କିଛି ପଳେଇଲେ ସବୁ ଧୀରେ ଧୀରେ। ମୁଁ ତାଙ୍କର ଘରକୁ ଗଲେ ସେ ତାଙ୍କର ଆୟାପା ଆଉ ତାଙ୍କର ଫଟୋ ସହିତ ବିଜୁ ବାବୁଙ୍କ ଫଟୋକୁ ବି ପୂଜା କରନ୍ତି ଆଜ୍ଞା। ଯଦି ବିଜୁ ବାବୁ ତାଙ୍କୁ ନ ରଖିଥାନ୍ତେ,
ପୂଜା କରୁଛନ୍ତି। ଆଜ୍ଞା
ଆଜ୍ଞା।
ସବୁ ମରିଯାଇଥାନ୍ତେ। ସେ ମାଲକାନଗିରି ବସ୍ ଷ୍ଟାଣ୍ଡରେ ଦୁଇଟା ଲୋକ ଆଖୁ ରସ ବିକୁଛନ୍ତି, ତାଙ୍କର ସେ ମେସିନ୍ରେ ମୁଁ ଦେଖିଲି ସେ ତାଙ୍କର ଠାକୁରଙ୍କର, ଶିବଙ୍କର, ଗଣେଶଙ୍କ ଫଟୋ ସହିତ ସେ ତାର ସେ ଆଖୁ ମେସିନ୍ରେ ବିଜୁ ବାବୁଙ୍କ ଫଟୋ ଲଗେଇକି ସବୁଦିନ ଧୂପ ଦେଉଛି।
ଆଜ୍ଞା। ବିଜୁ ବାବୁଙ୍କ ଫଟୋ ରଖିଛନ୍ତି।
Because had Biju Babu not agreed to bring them, Indian government ତାଙ୍କୁ, IPKF ତାଙ୍କୁ ଛାଡ଼ିକି ଆସିଥାନ୍ତା, ଗୋଟିଏ ଲୋକକୁ ବି ସେମାନେ ଛାଡ଼ି ନଥାନ୍ତେ, LTT ସମସ୍ତଙ୍କୁ ମାରି ଦେଇଥାନ୍ତା।
ଆଜ୍ଞା ଆଜ୍ଞା
ମାନେ ଏଇଟା ଆଉ ଗୋଟେ ସ୍ମଲ୍ ଏସ୍ପେକ୍ଟ, ଏଇଟା ଆମେ ଜାଣିବୁ ନାହିଁ।
ଆଜ୍ଞା।
ଯେତେବେଳେ ପୁରା ଇଣ୍ଡିଆ ରିଫ୍ୟୁଜ୍ କଲା, ଲାଇକ୍ ୱାଇଜ୍ ଯେତେବେଳେ ଦଲାଇ ଲାମା ଆସିଲେ, ତିବ୍ବତନ ମାନଙ୍କୁ କେଉଁଠି ରଖିବୁ, ନେହେରୁ ସବୁ ଷ୍ଟେଟ୍ ମାନଙ୍କୁ କହିଲା, ଦେଖନ୍ତୁ ଯାହା ପାଖରେ ପାହାଡ଼ ଅଞ୍ଚଳ ଅଛି, କାହିଁକି ତିବ୍ବତର ବହୁତ ଥଣ୍ଡା, ତାଙ୍କୁ ସବୁ ଆପଣ UP MPରେ ତ ତାକୁ
ଆଜ୍ଞା। ହୁଁ।
ବହୁତ।
ରଖିପାରିବେନି, ବହୁତ ଖରା।
ନା।
ଆଜ୍ଞା ଆଜ୍ଞା ଆଜ୍ଞା।
Biju Babu chose the Chandragiri site. ଆଉ ପ୍ରଥମ ଚିଫ୍ ମିନିଷ୍ଟର ଥିଲେ ବିଜୁ ବାବୁ ଯେ କହିଲେ ମୁଁ ନେଇଯିବି, ଯେତେ ଲୋକଙ୍କୁ ତୁମେ ପଠେଇବ ମୁଁ ନେଇଯିବି। This has his large heartedness.
ମାନେ କେବଳ ଉଚ୍ଚା ମଣିଷ ନଥିଲେ, ତାଙ୍କ ହୃଦୟ ବି ବହୁତ ବିଶାଳ ରହିଥିଲା।
ନା, he was, ଦେଖନ୍ତୁ, first of all he was a genuine person, ବୁଝିଲେ।
ଆଜ୍ଞା।
ତାଙ୍କର ଏସବୁ କପଟ କି hypocrisy, that is the last thing you can associate. ଆଉ ଏସବୁ ପଲିଟିକାଲ ମ୍ୟାନ୍ୟୁଭରିଂ, ଏ ଯେ ସେନାନିଗନ୍ସ କିଛି ନାହିଁ। ସେ ଭଲ ଖରାପ ଯାହା ଅଛି, he was open,
ହୁଁ ହୁଁ
ଆଜ୍ଞା।
okay, and his large heartedness was ମାନେ ଏମିତି ଆପଣ ଇଣ୍ଡିଆନ୍ ପଲିଟିକାଲ ସ୍ପେକ୍ଟ୍ରମରେ ବହୁତ କମ୍ ଲୋକଙ୍କୁ ହୁଏ। ପଲିଟିକ୍ସରେ ଆସିଲେ ବାଧ୍ୟ ହେବେ ଆଜ୍ଞା ଆପଣ, there are push and pulls, but not Biju Babu.
ଆଜ୍ଞା
Kamaraj ପ୍ଲାନ୍ରେ କ'ଣ ହେଇଥିଲା? ହି ସାକ୍ରିଫାଇସ୍ଡ, ସେ ତାଙ୍କ ଚିଫ୍ ମିନିଷ୍ଟରସିପ୍ ଛାଡ଼ିଦେଲେ। ଯଦି ସେ କାମରାଜ ପ୍ଲାନ୍ ଇଫେକ୍ଟିଭ୍ ନ ହେଇଥାନ୍ତା, I M sure ଯଦି ବିଜୁ ବାବୁ କଣ୍ଟିନ୍ୟୁ କରିଥାନ୍ତେ ଆଉ ଯେଉଁ ଟ୍ରାଜେକ୍ଟୋରୀରେ ସେ ଥିଲେ, He would have been the future prime minister of the country.
ଆଜ୍ଞା।
ଯେମିତି
ସାର୍, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି। ଆପଣ ଗବେଷଣା କଲେ ବିଜୁବାବୁଙ୍କ ଉପରେ, ପ୍ରାୟ 10 ବର୍ଷ ହେବ ଗବେଷଣା କରିଛନ୍ତି। କାହିଁକି ବିଜୁବାବୁଙ୍କ ଉପରେ ଗବେଷଣା କରିବାକୁ ଆପଣଙ୍କର ମନ?
ଫ୍ୟାସିନେଟିଂ ମ୍ୟାନ୍। ଦେଖ, ମୁଁ କହିବି, ମୁଁ ଆଜ୍ ଏ ପାଇଲଟ୍, ମୁଁ ସିଧା କଥା ଆପଣଙ୍କୁ କହିବି, ସେ କେମିତି ସେ ମୋତେ ବହୁତ ଗପ କୁହନ୍ତି ଖାଲି ଫ୍ଲାଇଂ ବିଷୟରେ। ମୁଁ ଯେମିତି କହିଲି, ମୋତେ I was a young man, 18-19 ବର୍ଷ, ମୋତେ କିଛି ମନେ ଅଛି, କିଛି ମୁଁ ଭୁଲି ଯାଇଛି। ଆଉ ମୁଁ ବି ମୋର ପାଇଲଟ୍ ପୁରା କମ୍ପ୍ଲିଟ୍ କଲି ନାହିଁ, ମୁଁ PPLରେ ଛାଡ଼ିଦେଲି। ବୁଝିଲେ, 60 ଘଣ୍ଟା ପରେ ବିଜୁ ବାବୁ ବି ଆଉ ବର୍ଷେ ପରେ କ'ଣ ଇଲେକ୍ସନ୍ ହେଲା, ସେ ବ୍ୟସ୍ତ ହେଇଗଲେ। ମୁଁ ଆଉ ଘରେ ଗଲେ ମୋତେ ଭଗେଇ ଦେଉଥିଲେ। ତାପରେ ବନ୍ଦ ହେଇଗଲା, ମୁଁ ଗଲିନି। Naveen Nivas became hub of activity. ଆଗରୁ କିଏ ଯାଉନଥିଲେ। ତାପରେ ସେଠି 50 ଗାଡ଼ି ଲାଗେ, ଲୋକ ଯିବା ଆସିବା, ମୋତେ କାହିଁକି ପଚାରିବେ? ମୁଁ ସେ ତାପରେ that was the last I 8-9 ମାସ ବିଜୁ ମାନେ ମୁଁ କାହିଁ ମୁଁ ଗୋଟେ ଦୁଇଟା ଷ୍ଟୋରି କହିବି। ମୋତେ ଥରେ ବିଜୁ ବାବୁ କହିଲେ, I was in the cockpit, ଆଉ ମାନେ ମୁଁ ଯେତେବେଳେ ଦେଖିଲି ତାଙ୍କର ସବୁ ଫ୍ଲାଇଂ, ସେ he had death wish. ପାଞ୍ଚ ଥର ତାଙ୍କର କ୍ରାସ୍ ହେଇଛି। ବିଜୁ ବାବୁଙ୍କର 14ଟା ପ୍ଲେନ୍ରୁ 11ଟା ପ୍ଲେନ୍ କ୍ରାସ୍ ହେଇଯାଇଥିଲା, ଲୋକ ମରିଥିଲେ। ମାତ୍ର ଚାରିଟା ପ୍ଲେନ୍ ବଞ୍ଚିଛି। ଗୋଟେ ପ୍ଲେନ୍ କ୍ରାସ୍ ହେଇକି ଇଣ୍ଡୋନେସିଆରେ ଅଛି, ଗୋଟେ ସେ କଲିକତାରେ ଅଛି, ଗୋଟେ କ୍ୟାନିବାଲାଇଜ୍ ହେଇଥିଲା, ସବୁ ଜିନିଷ କାଢ଼ିକି ଅଲଗା ପ୍ଲେନ୍ ଲଗେଇ ଦେଇଥିଲେ। ଗୋଟେ ପ୍ଲେନ୍ ମୁଁ ପାଇଲି ନାହିଁ ତାର କିଛି ଖବର। ତାହେଲେ that was the risk he was taking. Biju ମୋତେ କହିଲେ, ମୁଁ କକପିଟ୍ରେ ବସିଥିଲି ଆଉ ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା ହେଇକି ସେ ଡକୋଟାଟା ଏଇ ଆଟିଚ୍ୟୁଡ଼୍ରେ ଥାଏ, ଆପଣ ଯଦି ପ୍ଲେନ୍ରୁ ଓହ୍ଲେଇବେ, ଇଞ୍ଜିନ୍ ବନ୍ଦ କରିକି ହିଁ ଓହ୍ଲେଇ ପାରିବେ, ନହେଲେ ଆପଣ ଓହ୍ଲେଇ ପାରିବେନି। କହିଲେ ମୋତେ ସେ ଗ୍ରାଉଣ୍ଡ ଟେକ୍ନିସିଆନ୍ କହିଲା କି ଇଞ୍ଜିନ୍ରୁ କିଛି ପଡ଼ୁଛି, there is something dripping from the engine. ହଁ, ତାହେଲେ ବିଜୁ ବାବୁ ଦେଖିଲେ, ଫେର ପ୍ଲେନ୍ ବନ୍ଦ କରିକି ଓହ୍ଲେଇବେ, 15 ମିନିଟ୍ ଅଧଘଣ୍ଟା ଲାଗିବ। ବିଜୁ ବାବୁ ତାକୁ କହିଲେ, ତୁ କଲେକ୍ଟ କର କ'ଣ ଅଛି। ଏଇଟା ମାନେ ବିଜୁ ବାବୁ କହିଛନ୍ତି ଯାହା। ତ ହି କଲେକ୍ଟେଡ୍ ଇଟ୍, ଯାହା ବି ପଡ଼ୁଥିଲା ହି କଲେକ୍ଟେଡ୍ ଇଟ୍। ତାପରେ ସେ ଗୋଟେ ଷ୍ଟୁଲରେ ଛିଡ଼ା ହେଇକି ବିଜୁ ବାବୁଙ୍କୁ କକପିଟ୍ରେ ଦେଇଦେଲା। ବିଜୁ ବାବୁ କହିଲେ, there could be three things, either it could be water, it could be the engine oil or fuel. କହିଲା, you know what I did? I tasted it, ଜିଭ ଲଗେଇକି, and then I took off. ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ଥିଲା, ସେଇଟା ମୋତେ କହିଲେନି।
କିନ୍ତୁ ଆମେ କହିପାରିବା ଯେ ସେ ରିସ୍କ ନଉଥିଲେ ସତ, କାମ କରୁଥିଲେ, ତା ଭିତରେ କେବେ ବି ସେ କ୍ରେଡିଟ୍ ନେଇନାହାନ୍ତି।
ମୁଁ ଖାଲି ରିସ୍କ ବି ନାହିଁ, ଚାରିଟା ପାଇଲଟ ଲେଖିଛନ୍ତି, he was flying with a death wish.
ଆଜ୍ଞା ଆଜ୍ଞା
କିନ୍ତୁ ସେ ମରିବାକୁ ଚାହୁଁଥିଲେ, ଯେଉଁ ଅପରେସନ୍ ଆଉ କିଏ କରିବାକୁ ଚାହୁଁନଥିଲା, ବ୍ୟାଡ୍ ୱେଦର, କେତେ ଥରେ ସେ ଜିରୋ ଫ୍ୟୁଲରେ ଲ୍ୟାଣ୍ଡିଂ କରିଛନ୍ତି।
ମାନେ ସେ ସାହସ, ସେ ଆତ୍ମବିଶ୍ୱାସ ଥିଲା ତାଙ୍କର।
ମାନେ ସେ ମରିବା ପାଇଁ ଡରୁନଥିଲେ। Like he didn't any qualms about it, go getter, ଯାହା କରିବାର ଅଛି ମୁଁ କରିବି, କମ୍ what May. ଏଇ ସ୍ପିରିଟଟା ସେ ତାଙ୍କୁ ପଲିଟିକାଲ ଲାଇଫରେ ବି ଆଣିଥିଲେ। What I want to achieve, ବହୁତ ଷ୍ଟୋରି ଅଛି। ଯେଉଁ କୋରାପୁଟରେ ହଲ୍ ଫ୍ୟାକ୍ଟ୍ରି କେତେ କଷ୍ଟରେ ତିଆରି କରିଛନ୍ତି, ସେଇଠି ଲୋକ ଜାଣିନାହାନ୍ତି। ଆମେ ତାକୁ we have not bought it. ତାଙ୍କର ଭିଜନ ଯେଉଁ ଥିଲା, ଏ ସିଲିକନ୍ ଭ୍ୟାଲି ତ 20 ବର୍ଷ ତଳେ ଆସିଲା। ବିଜୁ ବାବୁଙ୍କର ସିଲିକନ୍ ଭ୍ୟାଲି କନସେପ୍ଟ 40 ବର୍ଷ ଆଗରୁ ଥିଲା, ଯେତେବେଳେ ସେ ବୁର୍ଲାରେ ଯେଉଁଟା ଆମେ ଏବେ ୟୁନିଭର୍ସିଟି କରିଛୁ, ସେ ଚାହୁଁଥିଲେ ଗୋଟେ ଏମିତିଆ ସେଣ୍ଟର କରିବି, ଦୁନିଆର ସବୁ ବିଦ୍ୱାନମାନଙ୍କୁ ସେଠି ଆଣିବି। All the Nobel Prize winners will come here.
Science ଆଉ ମେଡିସିନ କ୍ଷେତ୍ରରେ।
Science, medicine, everything, science, medicine, space ସବୁ, ମାନେ it will be a center for learning. ତାଙ୍କର ସେ ଭିଜନ ଥିଲା, ହେଇପାରିଲାନି। ବହୁତ କମ୍ ଲୋକ ଜାଣିଛନ୍ତି JBS Haldane. JBS Haldane ଗୋଟେ ଜେନେଟିଷ୍ଟ ଥିଲେ। ତିନି ଥର ସେ ନୋବେଲ ପ୍ରାଇଜ୍ ପାଉ ପାଉ ଜଷ୍ଟ ଲାଷ୍ଟ
ସାର୍, ୟୁନେସ୍କୋ କଥା ଯଦି ଆପଣ କହିବେ, ମାନେ ୟୁନେସ୍କୋ ଆୱାର୍ଡର ପୂର୍ବ ଯଦି କଳିଙ୍ଗ ଲାଗୁ
ସେ ଆୱାର୍ଡଟା ଯେତେବେଳେ କନଷ୍ଟିଟ୍ୟୁଟ୍ ହେଲା, it was next to the Nobel Prize. Nobel Prize ପରେ ଯଦି ନେକ୍ସଟ ଆୱାର୍ଡ ଥିଲା international was UNESCO Kalinga Prize. ଆମେ ତାକୁ ଡାଇଲ୍ୟୁଟ୍ କରିଦେଲୁ। ଆଜି 2-3 ବର୍ଷରେ ଥରେ ଆନାଉନ୍ସ ହେଉଛି। ଏବେ ବି ବହୁତ ସଫିସିଏଣ୍ଟ ଫଣ୍ଡ ଅଛି। When the award was first constituted, it was next to the Nobel Prize. ଆଉ ଯେଉଁ ୱେରେ ବିଜୁ ବାବୁଙ୍କ ଭିଜନ ଥିଲା, it would have become the most important, more than the Nobel Prize also. ତାକୁ ଆମେ ତାକୁ ଏବେ କିଏ ଶୁଣିଛି କାହାକୁ ମିଳିଲା? 2 ବର୍ଷ 3 ବର୍ଷରେ ଥରେ ଡିକ୍ଲେୟାର କରୁଛନ୍ତି। ସେ ଫାଉଣ୍ଡେସନ୍ ଅଛି, ତାର ପଇସା ବି ଅଛି, ତାର କର୍ପସ୍ ଫଣ୍ଡ ଅଛି, ସବୁ ଅଛି। That should have been India's national award. ସେ ତ ବିଜୁ ବାବୁ ଦେଖନ୍ତୁ, ବିଜୁ ବାବୁ ୱାଜ୍ not, ଆମେ ତାଙ୍କୁ କହୁଛୁ ଆମେ ଓଡ଼ିଶା ପାଇଁ ତାକୁ କନଫାଇଣ୍ଡ କରୁଛୁ କି ଇଣ୍ଡିଆ ପାଇଁ, no. There are certain leaders who have a world view. ପାଞ୍ଚଟା ଦେଶର ଫ୍ରିଡମ୍ ଷ୍ଟ୍ରଗଲରେ ସେ ଇନଭଲ୍ଭ ଥିଲେ। ଠିକ୍ ଅଛି, ରଷିଆ, ଚାଇନା, ନେପାଳ ଆଉ ଇଏ ଆମର ଇଣ୍ଡୋନେସିଆ, ଆମେ ସବୁ ଦେଖିଛୁ। ବହୁତ କମ୍ ଲୋକ ଜାଣିଛନ୍ତି ତାଙ୍କୁ ଯଦି ମାନେ ସେ ଆଡ଼ଭାଇସ୍ ଦେଇଛନ୍ତି in Bangladesh operation also, directly involve ଯଦି ବି ନ ହୁଅନ୍ତି, but I am certain that Indira Gandhi took his advice during the 1971 war also, because he was a person who knew it. ଆଜି ବି ଯଦି ଆମେରିକାନ ମାନେ କାହାକୁ ରେସ୍ପେକ୍ଟ ଦେଉଥିଲେ ଯେ ଷ୍ଟ୍ରାଟେଜିକ୍ ମିଲିଟାରୀ ଷ୍ଟ୍ରାଟେଜିରେ, ଏଇଟା ବିଜୁ ବାବୁଙ୍କୁ। ଚାରବାଟିଆର ଷ୍ଟୋରି କିଏ ଜାଣିନାହାନ୍ତି, ବୁଝିଲ? U2, Gary powers, ଏଇଠୁ ପ୍ଲେନ୍ସ, କୋଲ୍ଡ ୱାର୍ର ବିଗିନିଂ କୋଉଠୁ ହେଇଥିଲା? ଏଇଟା ଏଇଠୁ ହେଇଥିଲା। ଏସବୁ ଜିନିଷ ଆପଣ ବହି ପଢ଼ିବେ, ବହୁତ କମ୍ ଲୋକ ଜାଣିଛନ୍ତି କି ବିଜୁ ବାବୁ ସିଆଇଆର ହେଡ଼କ୍ୱାର୍ଟର ଲାଙ୍ଗଲିକୁ ଯାଇଥିଲେ। କେଉଁ ଦିନ ଗଲେ ସେମାନେ ଲେଖିଛନ୍ତି, ଆମେ ଲେଖିନୁ।
ସେ ବହି ମଧ୍ୟ ଆପଣ ରଖି ଲେଖୁଛନ୍ତି ତାଙ୍କ ଉପରେ।
ଅଛି। ମାନେ ମୁଁ ଯେଉଁ ବହି ଲେଖିଛି, ତା ଭିତରେ 200 ବହିର ମୁଁ ରେଫରେନ୍ସ ଦେଇଛି। ମୋତେ ମାନେ ମୁଁ ଚାହିଁବି ସରକାର ଏ 200 ଯାକ, ବହୁତ ବହି ମିଳିବ ନାହିଁ। ବହୁତ ମୁଁ ପାର୍ଲାମେଣ୍ଟ ଲାଇବ୍ରେରୀରେ ପ୍ରାୟ 3 ମାସ ବସିଲି ରିସର୍ଚ୍ଚ କରିବା ପାଇଁ। ବିଜୁବାବୁଙ୍କ ବିଷୟରେ କେତେ ଭଲ, ମାନେ it's both. ମୁଁ ଗୋଟେ ହାଗିଓଗ୍ରାଫି ନାହିଁ, ବିଜୁବାବୁଙ୍କ ବିଷୟରେ ଖରାପ ବେଶୀ ଲେଖା ହେଇଛି। ଯଦି ପାର୍ଲାମେଣ୍ଟାରୀ ଆଫେୟାର ଆପଣ ଦେଖିବେ, it was more against him, but still he was a much discussed man.
ଆଜ୍ଞା, ଅନେକ କଥା ରହିଛି ଯେଉଁ କଥା ସମସ୍ତେ ଜାଣିବା ନିହାତି ଦରକାର। ସେ ଯେଉଁଭଳି ବିଶାଳ ଲୋକ ଥିଲେ, ଉଚ୍ଚ ଲୋକ ଥିଲେ, ସେଇଭଳି ଉଚ୍ଚ ଆଶା ରଖୁଥିଲେ ଏବଂ ସେଇଭଳି କାର୍ଯ୍ୟ ମଧ୍ୟ କରୁଥିଲେ। ଯେଉଁ କାର୍ଯ୍ୟ ଯେଉଁଭଳି ତାଙ୍କର ରହିଛି କାର୍ଯ୍ୟଦକ୍ଷତା, ତାକୁ ଯଦି ଆମେ ବର୍ଣ୍ଣନା କରିବା, ଆମ ପାଇଁ ସମୟ ବୋଧେ ନିଅଣ୍ଟ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଜି ଆଲୋଚନା କଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।